ହଠାତ୍ ବାମନ ଭୂତ କୋଉଠି ହଜିଗଲା, ଯେଉଁଥିରୁ ଲୋକି କିଛି ବି ବୁଝିପାରୁନଥିଲା। ଚାରି ଦିଗରୁ ଶୁଣାଯାଉଥିବା ଲୋକି ବାମନ ଭୂତକୁ ଜୋରେ ଜୋରେ ଡାକୁଥିଲା। ତାପରେ ବି ବାମନ ଭୂତ କେଉଁଠି ଦେଖାଯାଉନଥିଲା।
ନାଟା, କୋଉଠି ଅଛ ତମେ? ଶୀଘ୍ର ଆସ। ଯୋଉଠି ବି ଥିଲେ ମୋ ଆଗକୁ ଆସ। ନାଟା!
ଯେତେ ବି ସେ ଚିତ୍କାର କରୁଥିଲା, ବାମନ ଭୂତ କୌଣସି ଉତ୍ତର ହିଁ ଦେଉନଥିଲା। ବାମନ ଭୂତକୁ ଖୋଜି ଖୋଜି ସୂର୍ଯ୍ୟୋଦୟ ହେଇଗଲା।
ଯେମିତି ହେଲେ ନାଟାକୁ ଖୋଜିବାକୁ ପଡ଼ିବ। କଣ ହେଇଛି ତାକୁ କିଏ ଜାଣେ। ମାକୁ ସାହାଯ୍ୟ ପାଇଁ କହିବି, ହେଲେ ମା ତ ଭୈରବସୁର ତାଣ୍ଡବରେ ବସିଛନ୍ତି।
ଏତିକି କହି ଲୋକି ଗାଁ ଭିତରକୁ ଚାଲିଗଲା। ଲୋକିକୁ ଅଜବ ନଜରରେ ଦେଖୁଥିଲେ ଗାଁ ଲୋକ। ଲୋକି ପ୍ରଶ୍ନ ପଚାରିଲା ପରେ ବି କିଏ କୌଣସି ଉତ୍ତର ଦେଉନଥିଲେ। ଗାଁ ଲୋକଙ୍କ ମୁହଁରେ ଗୋଟିଏ ଅଜବ ଡର ସଫା ଦେଖାଯାଉଥିଲା। ଗାଁରେ ଗଛ ପାଖରେ ବସିଥିବା ଗୋଟିଏ ଲୋକ ସହିତ ଲୋକି କଥା ହେଲା।
କଣ ହଉଛି ଆପଣଙ୍କ ଗାଁରେ? ଗୋଟେ ବି ମଣିଷ ରାତିରେ ଦିଶୁନଥିଲା। ପୁରା ଗାଁ ଅନ୍ଧାରରେ ଥିଲା। ମୁଁ ଗୋଟେ ଝିଅର ଗୀତ ଆଉ କାନ୍ଦିବାର ଶବ୍ଦ ଶୁଣିଥିଲି। ସେ ଶବ୍ଦ କାହାର ଥିଲା?
ବାବୁ, ତମେ ନୂଆ ଲୋକ ଲାଗୁଛ, ତମର ଏଥିରେ କଣ? ଏଟା ଆମ ଗାଁର ଜିନିଷ। ତମେ ଯାହା ପାଇଁ ଆସିଛ ସେଟା କରିକି ଯାଅ, ସମସ୍ତଙ୍କ ପାଇଁ ଭଲ।
ଏମିତି କହିବେନି, ମୁଁ ଆପଣଙ୍କ ସାହାଯ୍ୟ କରିପାରେ।
ଆମକୁ କୌଣସି ସାହାଯ୍ୟର ଦରକାର ନାହିଁ। କିଛି ପଚାରିବନି ଆମକୁ। ପଳାଅ, ତମେ ଗାଁ ଛାଡ଼ିକି ପଳାଅ।
ଲୋକି ଯାହାକୁ କିଛି ବି ପଚାରୁଥିଲା, କିଏ କିଛି ଉତ୍ତର ଦେଉନଥିଲେ। ଦୁଇ ପହର ହେଇଯାଇଥିଲା। ଲୋକି ଗାଁରେ ଗୋଟେ ଗଛ ତଳେ ବସି ଚିନ୍ତା କରୁଥିଲା।
ମାୟାବୀ ଦର୍ପଣରେ ଦେଖିକି ନାଟା ବିଷୟରେ ଜାଣିବାକୁ ପଡ଼ିବ। ହେଲେ ଦର୍ପଣ ମାଗିବା ପରି ଗାଁରେ କିଏ ସାହାଯ୍ୟ କରିବନି ମୋତେ।
ଏହା ଚିନ୍ତା କରି ସେ ମନ ଦୁଃଖ କରି ଦେଖୁଥିଲା। ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଲୋକି ପାଖକୁ ଚାଲି ଚାଲି ଆସିଲା।
ହାୟରେ ପୁଅ, ମୁଁ ତତେ ଘରୁ ଏତେ ବାଟ ଯାଏ ଅନଉଥିଲି। ତୁ କୌଣସି ସାଧାରଣ ମଣିଷ ଭଳିଆ ତ ଦେଖାଯାଉନୁ, ଟିକେ ଅଜବ ଦେଖାଯାଉଛୁ। ତୋ ମୁଣ୍ଡରେ ଏ ମୁକୁଟଟା କଣ? ତୋ କାନ୍ଧରେ ଏ କଙ୍କାଳ ଖପୁରୀ, ୟାକୁ ଦେଖିକି ଲାଗୁଛି ତୁ ଆମ ଭଳି ସାମାନ୍ୟ ମଣିଷ ତ ଜମାରୁ ନୁହେଁ, କୌଣସି ଯାଦୁଗର ନୁହେଁ ତ?
ଆଈ, ମୋତେ ମନ୍ତ୍ରତନ୍ତ୍ରର ଜ୍ଞାନ ଅଛି, ତା ସହିତ ମୋତେ ବେତାଳ ସିଦ୍ଧି ବି ଅଛି। ହଁ, ମୁଁ ତାନ୍ତ୍ରିକ, ହେଲେ ମୋର ଶକ୍ତିଗୁଡ଼ାକୁ ଭଲ କାମରେ ଲଗେଇବା ପରି ତାନ୍ତ୍ରିକ ମୁଁ।
ଓହୋ, ଏମିତି କଥା ଯଦି, ତୁ ଏଇଠି ଏମିତି ମନ ଦୁଃଖ କରି କାହିଁକି ବସିଛୁ?
ଲୋକି ବୁଢ଼ୀ ଆଗରେ ସବୁ କଥା କହିଲା। ରାତିରେ ସେ ଯେଉଁ କାନ୍ଦିବାର ଶବ୍ଦ ଶୁଣିଥିଲା, ଅଜବ ମଣ୍ଡପର ମୂର୍ତ୍ତି ବିଷୟରେ ଆଉ ସେ ମୂର୍ତ୍ତିରୁ ବାହାରୁଥିବା ରଶ୍ମି ବିଷୟରେ ବି ସେ ପ୍ରଶ୍ନ କଲା।
ଏସବୁ ହେଇଛି ଆଈ। ମୁଁ ଗାଁ ଲୋକମାନଙ୍କର କେତେ ଆଶ୍ଚର୍ଯ୍ୟ ସମସ୍ୟା ବି ଦେଖିଛି। ସେସବୁ ସମସ୍ୟା ଗୁଡ଼ା ମୋର ମା ମନ୍ତ୍ରକାକି ସାହାଯ୍ୟରେ ସେଟା ଠିକ କରିଛି। ଏ ଗାଁକୁ ବି ସାହାଯ୍ୟ କରିବାକୁ ଚାହେଁ ମୁଁ, ହେଲେ ଅସଲ ସମସ୍ୟା କଣ ସେଟା ମୁଁ ଜାଣିବାକୁ ଚାହେଁ। କିଏ ବି ସତ କହୁନି ମୋତେ। ତାପରେ ମୋର ସାଙ୍ଗ ନାଟା ଭୂତ ମୋତେ ମିଳୁନି।
ଓ, ଆମ ଗାଁ ଲୋକ ବହୁତ ଥର ଚେଷ୍ଟା କଲେଣି, କିନ୍ତୁ ସମସ୍ୟାର ସମାଧାନ ହଉଛି ଶୂନ। ତୁ ସାହାଯ୍ୟ କରିବାକୁ ଚାହୁଁଥିଲୁ, ତାପରେ ବି କେହି ଧ୍ୟାନ ଆଉ ଦେଲେନି। ମୁଁ ତତେ ଆମ ଗାଁର ସମସ୍ୟା କହିବି ରେ ପୁଅ। ବହୁତ ବର୍ଷ ହେଲାଣି ଆମ ଗାଁ ଉପରେ କୌଣସି ଭୂତର ଛାଇ ଅଛି। ଶ୍ମଶାନ ପାଖରେ ଯୋଉ ମଣ୍ଡପ ଅଛି, ସେଇ ଜାଗାରେ ଯୋଉ ମୂର୍ତ୍ତି ଦେଖିଛୁ, ତାହା ହଜାର ହଜାର ବର୍ଷ ତଳର। ଶ୍ମଶାନକୁ ଖୋଳୁ ଖୋଳୁ ଆମ ପୂର୍ବଜଙ୍କୁ ସେଇ ମୂର୍ତ୍ତି ମିଳିଥିଲା। ସିଏ ଭାବିଲେ ଯେ ଏହା କୌଣସି ଦେବୀଙ୍କ ମୂର୍ତ୍ତି ହେଇଥିବ, ଆଉ ସିଏ ତାଙ୍କ ପାଇଁ ଗୋଟେ ମଣ୍ଡପ ତିଆରି କରି ପୂଜା ପାଠ କରିବା ଆରମ୍ଭ କଲେ।
କିଛି ସମୟ ପରେ ଜଣେ ସାଧୁ ଆସିକି କହିଲେ, ଏହା କୌଣସି ଦେବୀ ମୂର୍ତ୍ତି ନୁହେଁ, ଏହାକୁ ପୂଜା କଲେ ଭାରି ଅଶୁଭ ଫଳ ମିଳିବ। ସେଇ ଦିନଠୁ ସେ ମଣ୍ଡପ ପାଖକୁ କେହି ଯାଉନାହାନ୍ତି। କିନ୍ତୁ କିଛି ବର୍ଷ ହେଲା ଅଧା ରାତିରେ ଗୋଟେ ସୁନ୍ଦରୀ ସ୍ତ୍ରୀର ସ୍ୱରରେ କାନ୍ଦିବାର ଧ୍ୱନି ଆସେ। ସେ ମଣ୍ଡପରେ ବସି କିଛି ତନ୍ତ୍ର ମନ୍ତ୍ର ପୂଜା କରୁଥାଏ, ଆଉ ଯଦି ସେଇ ସମୟରେ ତାକୁ କିଏ ବି ଦେଖେ, ତେବେ ସେ ଭୟଙ୍କର ଦୁଇ ଗୋଡ଼ ବିଲେଇରେ ପରିଣତ ହୁଏ। ସେଇ ସମୟରେ ବହୁତ ଯୁବକ ଉତ୍ସାହ ସହିତ
ଗୋଟିଏ କାନ୍ଦୁଥିବା ଝିଅକୁ ଦେଖିକି ଗଲେ କି ସେ କିଏ। ସେମାନେ ସେଇ ରଶ୍ମିକୁ ଦେଖିଲେ ଆଉ ଦୁଇ ଗୋଡ଼ଧାରୀ ବିଲେଇରେ ବଦଳି ସେମାନେ କୁଆଡ଼େ ହଜିଗଲେ। ଧୀରେ ଧୀରେ ସେହି ଜାଗାକୁ ଯିବା ସମସ୍ତେ ବନ୍ଦ କରିଦେଲେ। ବିଚରା ଆମ ଗାଁ ମୁଖିଆ ଆମମାନଙ୍କୁ ବଞ୍ଚେଇବା ପାଇଁ ସବୁ ସମ୍ଭବ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା କଲା ପରେ ବି ତାପରେ ତାଙ୍କ ନାତି ସେଇ ରଶ୍ମିକୁ ଦେଖିକି ଗୋଟିଏ ଅଜବ ବିଲେଇରେ ବଦଳିକି ସିଏ ବି କୁଆଡ଼େ ଚାଲିଗଲା।
ଆଶ୍ଚର୍ଯ୍ୟ ଦିଟା ଗୋଡ଼ର ବିଲେଇ ମାନେ ଯୋଉଟା ମୁଁ କାଲି ରାତିରେ ମଣ୍ଡପରେ ଦେଖିଥିଲି, ସିଏ ଆମର ନାଟା ନୁହେଁ ତ? ଆମର ନାଟା ପୁଣି ବିଲେଇ ରୂପରେ ବଦଳି ଯାଇଛି କି? ସିଏ ବିଲେଇ ଥିଲେ ମୋତେ ଦେଖିକି ଡରିକି ପଳେଇଲା କାହିଁକି? ଆଈ, କଣ ସତରେ ଯଦି କିଏ ଆଳୁ ଆଉ ବିଲେଇକୁ ଦେଖିଦିଏ ସେ କଣ ବିଲେଇ ରୂପରେ ବଦଳିଯାଏ?
ହଁ ପୁଅ, ସେଇ ସ୍ୱର ଆଉ ତାକୁ ଦେଖିଥିବା ସେଇ ରଶ୍ମି ଯିଏ ବି ଦେଖିଲା ତାହା ଭୟଙ୍କରୀ ଦୁଇ ଗୋଡ଼ଧାରୀ ରାକ୍ଷସ ବିଲେଇରେ ବଦଳିଯାଏ। ତେଣୁ ବିଲେଇରେ ବଦଳି ଯାଇଥିବା ବ୍ୟକ୍ତିକୁ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ତାଙ୍କୁ ରୁଦ୍ର ଗଙ୍ଗା ଜଳରେ ଅଭିଷେକ କରାଯାଏ, ତେବେ ସେମାନେ ନିଜ ଅସଲ ରୂପକୁ ଫେରି ପାଇପାରିବେ। କିନ୍ତୁ ତାହା ହେବା ଦରକାର ଠିକ୍ 24 ଘଣ୍ଟା ଭିତରେ। ଆଉ ଯଦି ସମୟ ବାହାରିଯାଏ, ତେବେ ଜୀବନ ସାରା ସେମାନେ ସେଇ ରୂପରେ ବନ୍ଧା ହେଇଯିବେ।
ହେଲେ ରାତିରେ ମୋତେ ଯିଏ ଦେଖିକି ପଳେଇଲା ସିଏ ଆମର ନାଟା ହିଁ ଥିବ। ତାକୁ ଯେମିତି ହେଇକି ବଞ୍ଚେଇବାକୁ ପଡ଼ିବ। ରୁଦ୍ର ଗଙ୍ଗା ଜଳ ସେଇଟା କୋଉଠି ମିଳିବ ଆଈ?
ଏଇ ଗାଁ ପାଖ ଜଙ୍ଗଲ ପଛପଟେ ଗୋଟେ ପାହାଡ଼ ଅଛି। ସେଇ ଜାଗାରୁ ଗୋଟାଏ ଝରଣା ପଡ଼େ ଆଉ ସେଇ ଜାଗାରେ ରୁଦ୍ର ମହର୍ଷିଙ୍କ ଆଶ୍ରମ ଅଛି। ତୁ ଶୀଘ୍ର ପୁଅ ସେଇଠିକି ଯାଅ, ତାଙ୍କ ସହ ଦେଖା କର। ସିଏ ତୋ ସମସ୍ୟାର ସମାଧାନ ନିଶ୍ଚୟ କରିବେ।
ଏହା ଶୁଣିଲା ପରେ ଲୋକି ମୁହୂର୍ତ୍ତେ ବି ଡେରି ନକରି ଉଡ଼ି ଉଡ଼ି ସେ ସେଇ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କଲା। ଲୋକି ସେଇ ଜାଗାକୁ ଯାଇ ରୁଦ୍ର ମହର୍ଷିଙ୍କ ଆଗରେ ସବୁ ଘଟଣା କହିଲା ଆଉ କୌଣସି ପ୍ରକାରେ ସାହାଯ୍ୟ କରିବାକୁ ମଧ୍ୟ ନିବେଦନ କଲା।
ଯେମିତି କରି ଆମ ଛୋଟୁକୁ ଖୋଜିକି ବଞ୍ଚେଇ ନିଅନ୍ତୁ।
କଣ ନାଟ ଭୂତ ମାନେ ସିଏ କିଏ ବିଚିତ୍ର ମଣିଷ ନୁହେଁ?
ନାହିଁ ମହର୍ଷି ନାହିଁ, ସେ ଗୋଟେ ଭୂତ, ହେଲେ ଭଲ ଭୂତ।
ଏହାପରେ ଲୋକି ମନ୍ତ୍ରବାଲି କାକି ଆଉ ନିଜ ପରିବାର ବିଷୟରେ ବିସ୍ତାରରେ କହିଲା।
ଆମେ କଷ୍ଟରେ ଥିବା ଲୋକମାନଙ୍କ ସାହାଯ୍ୟ କରୁ। ମା 21 ଦିନର ସାଧନାରେ ବସିଛନ୍ତି। ଦୟା କରିକି ଆପଣ ଟିକେ ସାହାଯ୍ୟ କରନ୍ତୁ ମୋତେ।
ନିଶ୍ଚୟ, ହେଲେ ସୂର୍ଯ୍ୟାସ୍ତ ଆଗରେ ନିଜ ନାଟକୁ ଖୋଜିକି ମୋ ପାଖରେ ନେଇ ଆସ।
ଠିକ ଅଛି, ଆପଣ ପାଖରେ ଗୋଟେ ଦର୍ପଣ ଥିଲେ ମୋତେ ଦିଅନ୍ତୁ, ମୁଁ ଦେଖିକି ଜାଣିପାରିବି ସେ କୋଉଠି।
ଏମିତି କି? ଠିକ ଅଛି। ଏଇ ନିଅ।
ଏପରି କହି ଗୋଟିଏ ଦର୍ପଣ ଦେଲା। ଲୋକି ବେତାଳ ମନ୍ତ୍ର ପଢ଼ିଲା ଆଉ ସେ ଦର୍ପଣକୁ ମାୟାବୀ ଦର୍ପଣରେ ବଦଳେଇ ବାମନ ଭୂତକୁ ସେ ଡାକିଲା।
ଗବ୍ରଜାମ ଗବ୍ରଜମାଞ୍ଜୁ। ମାୟାବୀ ଦର୍ପଣ, ନାଟା ଭୂତ ଯୋଉଠି ଅଛି ମୋତେ ଦେଖାଅ।
କିନ୍ତୁ ମାୟାବୀ ଦର୍ପଣରେ କେବଳ କଳା ଧୂଆଁ ଛଡ଼ା କିଛି ବି ଦେଖାଯାଉନଥିଲା। ବାମନ ଭୂତର କୌଣସି ଠିକ୍ ଠିକଣା ହିଁ ମିଳିଲାନି।
ଏ କଣ, ମାୟାବୀ ଦର୍ପଣରେ ବି ନାଟା ମୋତେ ଦିଶୁନାହିଁ। ଏଟା ହଉଛି କଣ?
ଡରିବନି ବାପା, ସେ ବିଚିତ୍ର ବିଲେଇ ରୂପରେ ବଦଳିବା ପରେ କିଏ ନିଜେ ସବୁ କିଛି ଭୁଲିଯାଏ। ତାଙ୍କୁ ନିଜ ନାଁ ବି ଜଣା ରହୁନି। ସେଥିପାଇଁ ମାୟାବୀ ଦର୍ପଣରେ ଡାକିଲେ ବି ସେମାନେ ଦିଶୁନାହାନ୍ତି।
ସବୁ ଭୁଲି ଯାଆନ୍ତି, ନିଜ ନାଁ ବି ମନେ ରହୁନି। ସେଥିପାଇଁ ବିଲେଇ ହେଇଥିବା ନାଟା ମୋତେ ଦେଖିକି ପଳେଇଗଲା। ଆମକୁ କଣ କରିବାକୁ ପଡ଼ିବ ମହର୍ଷି? ଆଉ କୌଣସି ରାସ୍ତା ନାହିଁ କି?
ଅଛି, ଗୋଟେ ରାସ୍ତା ଅଛି। ଏ ଥଳି ନିଅ, ଏଥିରେ ଦିଟା ଜିନିଷ ଅଛି। ଗୋଟେ ହଉଛି ଚାଲୁଥିବା ଇଟା ଆଉ ଉଡୁଥିବା ସାପ।
ସିଏ ତାକୁ ଥଳି ଦେଇ କ'ଣ କରିବାର ଅଛି ବିସ୍ତାରରେ ତାକୁ ବୁଝେଇଲେ। ଲୋକି ସେଇ ଥଳିକୁ ନେଇ ସଙ୍ଗେ ସଙ୍ଗେ ଶ୍ମଶାନ ମଣ୍ଡପକୁ ଉଡ଼ିଗଲା।
ଗବ୍ରଜାମ ଗବ୍ରଜମାଞ୍ଜୁ।
ବ୍ରଜମାଞ୍ଜୋ।
ଲୋକି ମନ୍ତ୍ର ପଢ଼ି ବିଲେଇ ଭୂତକୁ ପାଖକୁ ଡାକିଲା।
ଆଜୁମ୍ବା ଆଜୁମ୍ବା ଜମ୍ବରା ଜମ୍ବୋ ଆଜୁମ୍ବା ଜମାତ ବେ ଆଜୁମ୍ବା କମ୍ବରା କମ୍ବୋ ଆଜୁମ୍ବା ଆବ୍ରକା ବାବ୍ରକା ଫାଫଟ ସ୍ୱାହା ଫଟାଫଟ ସ୍ୱାହା।
ବିଲେଇ ଭୂତ ଉଡ଼ି ଉଡ଼ି କିଛି କ୍ଷଣରେ ହିଁ ଲୋକି ସାମ୍ନାରେ ଆସି ଅଟକିଗଲା। ଲୋକି ବିଲେଇ ଭୂତ ସାମ୍ନାରେ ଯାହା କିଛି ବି ହେଇଥିଲା ତା ଆଗରେ ସବୁ କଥା କହିଲା।
ସୂର୍ଯ୍ୟାସ୍ତ ହେବା ଆଗରେ ଆମ ନାଟାକୁ ଖୋଜିକି ତାକୁ ଧରିବାକୁ ପଡ଼ିବ।
କଣ ବାମନ ବିଲେଇରେ ବଦଳିଗଲା? କଣ ବିଲେଇ ଜାତିଠାରୁ ପ୍ରତିଶୋଧ ନବ ନା କଣ ସେ ବାମନ? ଠିକ ଅଛି, କୁହ ମତେ କଣ କରିବାର ଅଛି?
ମୁଁ ଆକାଶରେ ଉଡ଼ି ଉଡ଼ିକି ଦେଖୁଥିବି, ତମେ ସେ ଇଟାକୁ ଦେଖିକି ଯାଉଥାଅ। ଆମ ନାଟା ତମକୁ ଦିଶିଲେ ଜୋରରେ ପାଟି କରିବ, ବାକି ମୁଁ ଦେଖିଦେବି।
ଏହିଭଳି ସେ ଇଟାକୁ ତଳେ ରଖିଦେଇ ରୁଦ୍ର ମହର୍ଷି କହିବା ହିସାବରେ ତାଳି ବଜେଇ,
ଇଟା, ଇଟା, ଓ ମାୟାବୀ ଇଟା, ରାସ୍ତା ଦେଖାଅ। ଚିଟକ ଚିଟକ କର, ଚାରିଆଡ଼େ ବୁଲି ଯା। ଗିଟୁକ ଗିଟକ କର, ମୁଣ୍ଡ ବୁଲେଇ ଦେ। ପଟକ ପଟକ କର, ବାଟ ଦେଖେଇ ଦେ।
ଯେମିତି ହିଁ ଲୋକି ମନ୍ତ୍ର ପଢ଼ିଲା, ଇଟା ଖସି ଖସି ଜଙ୍ଗଲ ଆଡ଼କୁ ଯାଉଥିଲା। ଲୋକି ଆକାଶରେ ଉଡ଼ି ଉଡ଼ି ରୁଦ୍ର ମହର୍ଷି ଦେଇଥିବା ଥଳିକୁ ଧରିକି ସେ ଦେଖୁଥିଲା। ବିଲେଇ ଭୂତ ବି ଇଟା ପଛେ ପଛେ ଯାଉଥିଲା। ବିଲେଇ ଭୂତର ମନ୍ତ୍ର ଶକ୍ତି ସେ ବିଚିତ୍ର ବିଲେଇ ଉପରେ କୌଣସି କାମ ହିଁ କରୁନଥିଲା।
ଲୋକି, ଶୀଘ୍ର ଆସ, ମୁଁ ୟାକୁ ଧରି ପାରୁନି।
ବହୁତ ଥର ଚେଷ୍ଟା କଲା ପରେ ମଧ୍ୟ ବିଲେଇ ଭୂତ ସେଇ ବିଲେଇକୁ ଧରି ପାରୁନଥିଲା। ସେଇ ଚିତ୍କାରକୁ ଶୁଣି ଲୋକି ସାଙ୍ଗେ ସାଙ୍ଗେ ସେଇ କାଠର ସାପକୁ କାଢ଼ି ତାର କାନରେ ମନ୍ତ୍ର ପଢ଼ିଲା।
ସର୍ବ ସର୍ପ ବିଭୁନ ବିସର୍ଗ ସର୍ବ ମାର୍ଗକ ବନ୍ଧି ବିଭୂତି ଚନ୍ଦ୍ର ମନ୍ଦ୍ର ତନ୍ଦ୍ର ପନ୍ଦ୍ର वंद गंद्र कंदल बंधी विभ्रम भ्रम विभ्रम भ्रम तलभल तल ग्रम ब्रम भ्रम।
ଯେମିତି ହିଁ ଲୋକି ଏ ମନ୍ତ୍ର ପଢ଼ିଲା, କାଠର ସେ ସାପରେ କିଛି ହଲଚଲ ହେଲା। ତାହା ଏକ ତୀରର ଆକୃତି ନେଇ ଆକାଶରେ ଉଡ଼ି ଉଡ଼ି ଆସି ସେଇ ବିଚିତ୍ର ବିଲେଇକୁ ଚାରିଆଡ଼ୁ ଗୁଡ଼େଇକି ସେଠି ପକେଇଦେଲା। ଲୋକି ସଙ୍ଗେ ସଙ୍ଗେ ତଳକୁ ଓହ୍ଲେଇ ବିଚିତ୍ର ହୋଇ ପଡ଼ିଥିବା ସେ ବିଲେଇକୁ ଧରି ସନ୍ଧ୍ୟାରେ ରୁଦ୍ର ମହର୍ଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଲା। ରୁଦ୍ର ମହର୍ଷି ନିଜ କମଣ୍ଡଳରୁ ପାଣିକୁ କାଢ଼ି ସେଇ ବିଚିତ୍ର ବିଲେଇ ଉପରେ ଛିଞ୍ଚିଲେ। ଦୁଇ ଗୋଡ଼ ଥିବା ଭୟଙ୍କର ବିଲେଇ ବାମନ ଭୂତରେ ବଦଳିଗଲେ।
ମୋତେ କିଏ ଦିଶୁନାହିଁ।
ଆମର ନାଟା ଭୂତ କାହାକୁ ଦିଶୁନି ମହାରିଷି। ଆପଣଙ୍କର ଏ ସାହାଯ୍ୟ ମୁଁ ଭୁଲିବିନି କେବେ।
ଏଥିରେ ମୋର କୌଣସି ମହାନତା ନାହିଁ। ଆମ ଗୁରୁ ଆମକୁ ଶିଖେଇଥିଲେ ଏଟା। ଏ ଗାଁର ସମସ୍ୟାକୁ ସାରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ, ହେଲେ ସେ ସଫଳ ହେଲେନି। ହେଲେ ଏମିତି ବିଚିତ୍ର ବିଲେଇ ରୂପରେ ଥିବା ଲୋକକୁ ଠିକ କରିବାରେ ତାଙ୍କୁ ବହୁତ ବର୍ଷ ଲାଗିଲା। ସେ ମରିବା ଆଗରେ ନିଜର ଏ ବିଦ୍ୟାକୁ ସାହାଯ୍ୟ କରିବା ପାଇଁ ମୋତେ ଦେଇଥିଲେ।
ସେ ସମସ୍ୟା କଣ ମହାରିଷି?
ରାତିରେ ସୁନ୍ଦର ରୂପ ଧରିକି ଆସିଥିବା, କାନ୍ଦିକି ଗୀତ ଗାଉଥିବା କିଏ ମଣିଷ ନୁହେଁ, ସିଏ ଗୋଟେ ପିଶାଚ। ଆମ ଗୁରୁର ଜେଜେବାପାର ସମୟଠୁ ଏ ପିଶାଚକୁ ମାରିବାର ଚେଷ୍ଟା ହଉଛି। ସେ ସୁନ୍ଦର ହେଇକି ଗାଁରେ ରାତିରେ ବୁଲୁଛି ଆଉ ମଣ୍ଡପରେ ଧୁତିତ୍ର ମୂର୍ତ୍ତିର ପୂଜା କରେ। ଯଦି କିଏ ତାକୁ ଏମିତି ପୂଜା କରିବାରେ ଦେଖିଦବ, ହେଲେ ସେ ଦିଟା ଗୋଡ଼ର ବିଚିତ୍ର ବିଲେଇ ରୂପରେ ବଦଳିଯିବ। ସେ କାହିଁକି ଧୁନିତ୍ର ମୂର୍ତ୍ତିର ରାତିରେ କ୍ଷୁଦ୍ର ପୂଜା କରେ, ସେଟା କିଏ ବି ଜାଣୁନି। ଆମ ଗୁରୁ କହିଥିଲେ, କେବଳ ସକାଳରେ ପାହାଡ଼ର ଥିବା ପଛରେ ଜଙ୍ଗଲରେ ଖଣ୍ଡର ଗୁମ୍ଫା ଭିତରେ ପିଶାଚ ରୂପରେ ଯେତେବେଳେ ସେ ବୁଲେ, ଆଉ ଯେତେବେଳେ ସେ ରୂପରେ ଥିବ, ସେତେବେଳେ ହିଁ ତାକୁ ମାରି ହବ। ଆକୁ କେବଳ ସାଧାରଣ ମଣିଷ ହିଁ ମାରିପାରିବ। ମଝି ରାତିରେ ଯେତେବେଳେ ମଣିଷ ରୂପରେ ଥାଏ, କିଏ ବି କିଛି କରିପାରିବନି। ପିଶାଚ ଭାବରେ କଣ୍ଠରେ ଗୋଟେ ହୃଦୟ, ଆଉ ଗୋଟେ ହୃଦୟ ପେଟରେ, ଦିଟା ହୃଦୟ ଥାଏ। ମାରିବା ପାଇଁ କୌଣସି ବି ମନ୍ତ୍ରତନ୍ତ୍ର, ଅସ୍ତ୍ରଶସ୍ତ୍ର, ଭୂତ ପିଶାଚ, ତନ୍ତ୍ର ମନ୍ତ୍ର କିଛି ବି ପ୍ରୟୋଗ କରିହବନି। କେବଳ ସାଧାରଣ ମଣିଷ ହିଁ ମାରିପାରିବ। ଆକୁ ମାରିଦେଲେ ଗାଁର ସମସ୍ୟା ସରିଯିବ। ଏହା ପାଇଁ କେତେଜଣ ନିଜର ସବୁ କିଛି ଭୁଲି ବିଚିତ୍ର ବିଲେଇ ହେଇକି ଜଙ୍ଗଲରେ ବୁଲୁଛନ୍ତି। ସେମାନେ ବଞ୍ଚିଛନ୍ତି ନା ମରିଗଲେ କିଛି ଜଣା ନାହିଁ। ନିଖୋଜ ହେଇଥିବା ଲୋକମାନଙ୍କର ବାପା ମା ମାନେ ଗୋଟେ ବଞ୍ଚିଥିବା ଶବ ପରି ହେଇଯାଇଛନ୍ତି। ସେଥିପାଇଁ ସେ ଗାଁ ଲୋକମାନେ ନୂଆ ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତିନି।
ରୁଦ୍ର ମହର୍ଷି, ମୁଁ ରାଣ ନଉଛି, ମୋର ପ୍ରାଣ ଚାଲିଗଲେ ବି ମୁଁ ଏ ପିଶାଚକୁ ମାରିକି ହିଁ ଫେରି ଆସିବି। ଏ ଗାଁକୁ ଏ ପିଶାଚ ହାତରୁ ମୁକ୍ତ କରେଇବି ମୁଁ।
ଠିକ ଅଛି, ମୁଁ କହିଲି ନା ତମକୁ, ତନ୍ତ୍ର ମନ୍ତ୍ରରୁ ତାକୁ ମାରିପାରିବନି। ମାରିବା ବି କଥା ନୁହେଁ, ଶସ୍ତ୍ର ବି ତମେ ବ୍ୟବହାର କରିବ ନାହିଁ।
ବୁଝିଲି ମହର୍ଷି, ମୁଁ ଆକୁ ସାଧାରଣ ମଣିଷ ରୂପରେ ହିଁ ମାରିକି ଫେରି ଆସିବି।
ଏହା କହି ଲୋକେ ବାମନ ଭୂତ, ବିଲେଇ ଭୂତ ରୁଦ୍ର ମହର୍ଷି କହିଯାଇଥିବା ରାସ୍ତାରେ ପିଶାଚକୁ ଖୋଜିବା ପାଇଁ ବାହାରିଲେ।
ତାହାର ହୃଦୟର ଶବ୍ଦ ଶୁଭି ହେଉଛି। ବିଲେଇ, ମୋର ବେତାଳ ମୁକୁଟ ନେଇଯାଅ ତମେ। ତମେ ଏଇଠି ରୁହ, ମୁଁ ଯାଇକି ତାକୁ ମାରିକି ଆସେ।
ଏପରି କହି ଲୋକି ସେ ଅନ୍ଧକାର ଗୁମ୍ଫା ଭିତରକୁ ଚାଲିଗଲା, ଯେଉଁଠି ପିଶାଚର ଦୁଇଟି ହୃଦୟର ସ୍ପନ୍ଦନ ଶୁଣାଯାଉଥିଲା। ଲୋକି ନିଜର ଚାରୋଟି ହାତରୁ ପିଶାଚର ଦୁଇଟି ହୃଦୟକୁ ଆକ୍ରମଣ କଲା। ଗୋଟିଏ ସମୟରେ ରୁଦ୍ର ମହର୍ଷି କହିବା ଅନୁସାରେ ସେଇ ପିଶାଚର ଦୁଇ ହୃଦୟକୁ ଏକା ସାଙ୍ଗରେ ସେ ଜାବୁଡ଼ି ଦେଲା। ସଙ୍ଗେ ସଙ୍ଗେ ପିଶାଚ ଛଟପଟ ହୋଇ ମରିକି ଭସ୍ମ ହୋଇଗଲା। ବିଲେଇ ଭୂତ ଲୋକିର ମୁକୁଟକୁ ପୁଣି ଥରେ ଫେରେଇ ଦେଲା। ବେତାଳ ମୁକୁଟ ଧାରଣ କଲା ପରେ ଲୋକିର ଦୁଇ ହାତ ଫେରିଆସିଲା, ଦୁଇଟି ପଙ୍ଖ ବି ଆସିଲା। ସେଥିରେ ବନ୍ଦୀ ହୋଇଥିବା ସ୍ତ୍ରୀ ମାୟାବୀ ରୂପରେ ଚାଲିଗଲା। ଲୋକି, ବିଲେଇ ଭୂତ ଆଉ ବାମନ ଭୂତ ତାର ପଛେ ପଛେ ଯାଉଛନ୍ତି।
ଏଇ ଦୁଇନେଟା ମୁକୁଟକୁ ବେତାଳ ମୁକୁଟଧାରୀ ଲୋକେ ଛୁଇଁ ପାରିଲାନି, ତାହେଲେ ମୋର କଣ ସାହସ? ଶେଷରେ ଏଇ ଟୁନେଟା ମୂର୍ତ୍ତି କଣ?